ଭୁବନେଶ୍ୱର ଓୟୁଏଟି କୃଷି ଶିକ୍ଷା ସଦନ ଅଡିଟୋରିୟମରେ ରାଜ୍ୟସ୍ତରୀୟ ଶ୍ରମିକ ଦିବସ ପାଳନ କରାଯାଇଛି। ଏହି ଅବସରରେ ଶ୍ରମିକ ସାଥୀ ମୋବାଇଲ ଆପ୍ ଉଦ୍ଘାଟନ କରିବା ସହିତ ବିଭିନ୍ନ କଲ୍ୟାଣ ବୋର୍ଡିଂ ଜରିଆରେ 50 କୋଟି ଟଙ୍କା ପ୍ରଦାନ କରିଛନ୍ତି ସରକାର। ଏଥିସହିତ ଭୁବନେଶ୍ୱରରେ ଶ୍ରମିକ ପ୍ରତୀକ୍ଷା କେନ୍ଦ୍ର ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ। ଆଗକୁ ସାରା ରାଜ୍ୟରେ ପ୍ରତୀକ୍ଷା କେନ୍ଦ୍ରଗୁଡ଼ିକ ଖୋଲିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଦାଦନ ରୋକିବାକୁ ଗଠନ କରାଯାଇଛି ଟାସ୍କ ଫୋର୍ସ।
ଓଡ଼ିଶା ବିକାଶରେ ଶ୍ରମିକଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ। ଶ୍ରମିକମାନେ କେମିତି ନ୍ୟାୟ ପାଇବେ ଓ ଉପଯୁକ୍ତ ମଜୁରୀ ପାଇବେ, ସେ ନେଇ ଧ୍ୟାନ ଦେଉଛନ୍ତି ସରକାର। ସଂଗଠିତ ଏବଂ ଅଣସଂଗଠିତ ଶ୍ରମିକମାନଙ୍କୁ ଆଇନଗତ ଅଧିକାର ଦିଆଯାଇଛି। ଅନ୍ତର୍ଜାତୀୟ ଶ୍ରମିକ ଦିବସରେ ଆୟୋଜିତ ରାଜ୍ୟସ୍ତରୀୟ ସମାରୋହରେ ଯୋଗଦେଇ ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏହି ଅବସରରେ ଶ୍ରମିକ ସାଥୀ ମୋବାଇଲ ଆପ୍ର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଆପ୍ ଦ୍ୱାରା ଶ୍ରମିକମାନେ ପଞ୍ଜୀକରଣ, ସାମାଜିକ ନିରାପତ୍ତା ସହ ଅନ୍ୟାନ୍ୟ ସୁବିଧା ପାଇପାରିବେ। ଏଥିସହ ଭୁବନେଶ୍ୱରରେ ଶ୍ରମିକ ପ୍ରତୀକ୍ଷା କେନ୍ଦ୍ର ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ। ପରେ ରାଜ୍ୟର ବିଭିନ୍ନ ସହରରେ ଶ୍ରମିକ ପ୍ରତୀକ୍ଷା କେନ୍ଦ୍ର ଖୋଲାଯିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି।
ପ୍ରତି ଜିଲ୍ଲାର ଯେଉଁଠି ଲେବରମାନଙ୍କୁ ନେଇକରି ଏ ପ୍ରକାରର ପ୍ରତୀକ୍ଷାଳୟ ହେବାର ଆବଶ୍ୟକତା ଅଛି, ସେଥିପାଇଁ ପ୍ରତୀକ୍ଷା କେନ୍ଦ୍ରମାନ ଆମେ କରିବା। ଏବଂ ସେଥିପାଇଁ ମୁଁ ଆମର ପ୍ରିନ୍ସିପାଲ ସେକ୍ରେଟାରୀ ମ୍ୟାଡ଼ାମ ଅଛନ୍ତି, ତାଙ୍କୁ ମୁଁ କହିବି ଆପଣ ତାହାର ଇନକ୍ୱାରି କରିକି ରିପୋର୍ଟ ବନାନ୍ତୁ ଏବଂ ସେ ଜାଗାରେ ମଧ୍ୟ ଆମେ କରିକି ତାଙ୍କ ପାଇଁ ଏ ସମସ୍ତ ବ୍ୟବସ୍ଥା ଆମେ କରିବା। ବହୁମୁଖୀ ଶ୍ରମିକ ପ୍ରତୀକ୍ଷା କେନ୍ଦ୍ର ସ୍ଥାପନ ନିଶ୍ଚିତ ଭାବରେ ଆଜି ମୁଁ ଘୋଷଣା କଲି, ଖୁବ୍ ଶୀଘ୍ର କରାଯିବ। ବିଭିନ୍ନ ଜିଲ୍ଲାର ବିଭିନ୍ନ ସହରମାନଙ୍କରେ ଏ କାର୍ଯ୍ୟକ୍ରମକୁ ଆମେ ତ୍ୱରାନ୍ୱିତ କରି।
18 ଲକ୍ଷ କୋଟି ଟଙ୍କା ଯେଉଁ ପୁଞ୍ଜି ଆସିବ, 13 ଲକ୍ଷ ଆମର ଲୋକ ରୋଜଗାର ପାଇବେ, ସେମାନଙ୍କୁ ମଧ୍ୟ ଏଠି ଟାଇଅପ୍ କରିବାର ଯେଉଁ ଯୋଜନା ଅଛି, ନିଶ୍ଚିତ ଭାବରେ ଅନ୍ୟାନ୍ୟ ଲେବରମାନଙ୍କର ସାମାଜିକ ସୁରକ୍ଷା, ତାଙ୍କର ଅର୍ଥନୈତିକ ବିକାଶ ନିଶ୍ଚିତ ଭାବରେ ଏ ସରକାର ଅବଗତ ଅଛନ୍ତି। ଏବଂ ବର୍ତ୍ତମାନ ଆମ ପାଖରେ ବିଭିନ୍ନ ପଞ୍ଚାୟତକୁ ୟୁନିଟ୍, ବ୍ଲକକୁ ୟୁନିଟ୍ ରଖିକି ଆମେ ତାଙ୍କ ରେଜିଷ୍ଟ୍ରେସନ୍ ଅଧିକାର ଅଧିକା କରାଇ ପାରିଲେ ଦାଦନ ଖଟିବା ପାଇଁ ଯେଉଁମାନେ ସବୁ ବାହାରକୁ ଯାଉଛନ୍ତି, ସେମାନେ ବି ବେନିଫିଟ୍ ହେବେ।
ଏବେ ବି ଓଡ଼ିଶାର 9ଟି ଜିଲ୍ଲାରୁ ଦାଦନ ଶ୍ରମିକ ରାଜ୍ୟ ବାହାରକୁ ଯାଉଛନ୍ତି। ମାତ୍ର 70,000 ପ୍ରବାସୀ ଶ୍ରମିକ ପଞ୍ଜୀକୃତ କରିଛନ୍ତି, କିନ୍ତୁ 10 ଲକ୍ଷ ଲୋକ ଦାଦନ ଯାଉଛନ୍ତି ବୋଲି କରୋନା ବେଳେ ଜଣାପଡ଼ିଥିଲା। ତେଣୁ ଦାଦନ ରୋକିବା ପାଇଁ ଟାସ୍କଫୋର୍ସ ଗଠନ କରାଯାଇଛି। ଦାଦନ ପ୍ରବଣ ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଶ୍ରମ ବିଭାଗ ପକ୍ଷରୁ ସର୍ଭେ ଚାଲିଛି। ଶ୍ରମିକଙ୍କ ସମସ୍ୟାର ସମାଧାନ ପାଇଁ ବିଭିନ୍ନ ଜିଲ୍ଲାରେ ଶ୍ରମ ବିଭାଗ କାମ କରୁଛି।
ପଞ୍ଜୀକରଣ ଓ ବେନିଫିଟ୍ ଆପ୍ଲିକେସନ ପ୍ରକ୍ରିୟାକୁ ସରଳ କରିବା ପାଇଁ ଆଜି ଆମେ ଏକ ମୋବାଇଲ ଆପ୍, ଯାହାର ନାଁ ଓଡ଼ିଶା ଶ୍ରମିକ ସାଥୀ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଶୁଭାରମ୍ଭ କରିବାକୁ ଯାଉଛୁ। ଦ୍ୱିତୀୟରେ, ଓଡ଼ିଶା ଅଣସଂଗଠିତ ଶ୍ରମିକ ସାମାଜିକ ସୁରକ୍ଷା ବୋର୍ଡ। ଏହି ବୋର୍ଡରେ ଓଡ଼ିଶା ସରକାରଙ୍କ ଦ୍ୱାରା 60 ବର୍ଗର ଶ୍ରମିକଙ୍କୁ ଅନ୍ତର୍ଭୁକ୍ତ କରାଯାଇଅଛି।
ଏହି ଅବସରରେ ଶ୍ରମିକ ସଂଗଠନମାନଙ୍କୁ ମୁଖ୍ୟମନ୍ତ୍ରୀ ଶ୍ରମିକ ବନ୍ଧୁ ପୁରସ୍କାର ପ୍ରଦାନ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତ ସ୍ୱାଇଁଙ୍କ ସହ ଆଲୋକ ପ୍ରଧାନ, ନ୍ୟୁଜ୍ 7।